କଲେ ଯେନ୍ ଶାନ୍ତି ଟିକେ ମିଳୁଛି, ସେଇ ବ୍ରହ୍ମଙ୍କର ଆନନ୍ଦ ସ୍ୱରୂପ, ସେଟା ବ୍ରହ୍ମାନନ୍ଦ ପରମ ସୁଖଦମ। ସେ ମହାସୁଖଦାୟକ ଏବଂ କେବଳ ଜ୍ଞାନ ମୂର୍ତ୍ତି। ଜ୍ଞାନ ବୋଇଲେ ଅନୁଭବଟା ଜ୍ଞାନ ଆଏ। ଭଲ କର୍ମ କଲେ ଭଲ ଅନୁଭବ, ଖରାପ କର୍ମ କଲେ ଖରାପ ଅନୁଭବ। ଏଇ ଯୋଉ ଜ୍ଞାନ ମୂର୍ତ୍ତି, ଆଉ ତାଙ୍କୁ କେହି ବି କହି ନେଇପାରେ ଯେ କୌଣସି ଦ୍ୱନ୍ଦ୍ୱ, ମାନେ ତାଙ୍କ ଭିତରେ କୌଣସି ପ୍ରକାର ମଳି ବା କୌଣସି ପ୍ରକାର ବ୍ୟଭିଚାର ବା କୌଣସି ପ୍ରକାର ଦୁରାଚାର ବା କୌଣସି ପ୍ରକାର ଦୋଷ ନେଇଥାଏ। ସେ ନିର୍ମଳ ଭାବ ମୂର୍ତ୍ତି, ଭାବକୁ ନିକଟ, ଭାବକୁ ଦୂର, କେବଳ ଜ୍ଞାନ ମୂର୍ତ୍ତି। ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ, ଆକାଶ ଯେମିତି ସର୍ବତ୍ର ବ୍ୟାପିକି ରହିଛେ, ସେନ୍ତା ସେ ବ୍ୟାପିକି ଅଛନ୍। ଆଉ ଦ୍ୱନ୍ଦ୍ୱ ତତ୍ତ୍ୱମସ୍ୟାଦି ଲକ୍ଷଣ, ସେ କେବଳ ମାତ୍ର ତତ୍ତ୍ୱ ଦ୍ୱାରା ହିଁ, ସତ୍ୟ ଦ୍ୱାରା ହିଁ ମନୁଷ୍ୟର ଶରୀରରେ ମାନେ ପ୍ରକଟ ହେଇକରି ମନୁଷ୍ୟକୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍। ଆଜି ସେଇ ପରମାତ୍ମାଙ୍କର କରୁଣାରୁ ଏବଂ ଆମର ବୟୋଜ୍ୟେଷ୍ଠ ପରମ ପୂଜ୍ୟ ସାଧୁ ମହେଶ୍ୱର ଦାସ ମହୋଦୟ ବୃନ୍ଦଙ୍କର କଲ୍ୟାଣରୁ ଏବଂ ସମସ୍ତ ସାଧୁ ସନ୍ଥ ଏବଂ ଭକ୍ତ ସମାଜର ଶୁଭେଚ୍ଛାରୁ ଏଇ ବଙ୍କା ବିହାର ଗ୍ରାମର ସମସ୍ତ ଗ୍ରାମବାସୀ, ପିତାମାତା, ଭାଇ ଭଉଣୀ ସମସ୍ତଙ୍କର ସଦିଚ୍ଛାରୁ ଏଇ ଆଶ୍ରମରେ ଏକ ଯଜ୍ଞର ଆୟୋଜନ ହେଇଛେ। ଏଇ ଯଜ୍ଞର ଆୟୋଜନରେ ଆମେ ସମସ୍ତେ ଆସିକରି ଏଠାରେ ଉପସ୍ଥିତ ହେଇଛୁ। ତ ଏଇ ଯଜ୍ଞ ଗୋଟେ ମାନେ ଯେ ସ୍ଥାନରେ କିଛି ଗୋଟେ ପୁଣ୍ୟ ଫଳ, ପୁଣ୍ୟର ବାତାବରଣ ନେଇଥିଲେ, ସେ ଜାଗାରେ ଗୋଟେ ଯଜ୍ଞ ନେଇ ହେଇପାରେ। ଭାଗବତ କହୁଛେ, ତପସ୍ୟା ଆଦି ଦାନ ଯାଗ, ଯାଗ ବୋଇଲେ ଯଜ୍ଞ, ତପସ୍ୟା ଆଦି ଦାନ ଯାଗ କଦାଚ ନ କରିବ ତ୍ୟାଗ, ସଦା କରିବ ଅନୁଷ୍ଠାନ ସ୍ୱଚିତ୍ତ ଶୁଦ୍ଧିର କାରଣ। ତପସ୍ୟା ବୋଇଲେ ତତ୍ତ୍ୱ ସହିତ ପବିତ୍ର କର୍ମ କରିକରି ପରମାତ୍ମାଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଇକରି ଏଇ ଭବବନ୍ଧନର ଅସତ୍ୟ ମାର୍ଗକୁ ଛାଡ଼ି ଆଉ ପାପର ମାର୍ଗକୁ ଛାଡ଼ିକରି ପୁଣ୍ୟର ପଥ ଧରିକିରି ଚାଲବାଟା ହେଉଛି ତତ୍ତ୍ୱର ମାର୍ଗ। ସେଇ ତତ୍ତ୍ୱ କରିକିରି ପବିତ୍ର କର୍ମ କରିକିରି ଯେତେବେଳେ ମନୁଷ୍ୟ ଚାଲୁଛି, ସେଟାକୁ କୁହାଯାଉଛି ତପସ୍ୟା। ଆଉ ଦାନ, ଦାନ କହିଲେ ଜ୍ଞାନ ଦାନ, ଅନ୍ନ ଦାନ, ଧନ ଦାନ, ଭୂମି ଦାନ, ସକଳ ପ୍ରକାର ପ୍ରେମ ଦାନ, ସ୍ନେହ ଦାନ, ସବୁ ଯାହା କିଛି ୟଦ୍ ଦୀୟତେ ତଦ୍ ଦାନମ, ଯାହାକୁ ଦିଆଯାଏ, ଯୋଉ ଜିନିଷଟି ଆମେ ଦେଶୁ, ସମସ୍ତଙ୍କୁ ପ୍ରଦାନ କରୁଛୁ, ସେଟା ହେଉଛି ଆମର ଦାନ ଆଏ। କିଏ ଶ୍ରମଦାନ କରୁଛେ, କିଏ ବିଦ୍ୟା ଦାନ କରୁଛେ, କିଏ ଅନ୍ନ ଦାନ କରୁଛେ, କିଏ ବସ୍ତ୍ର ଦାନ କରୁଛେ, କିଏ ଯେ ପରମାତ୍ମାଙ୍କର ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିକି ସେହି ପ୍ରଭୁଙ୍କୁ ଦାନ ଦିଅ ପିଣ୍ଡ ପ୍ରାଣ, ସେ ପ୍ରଭୁଙ୍କର ଠାରୁ ନିଜକୁ ସମର୍ପିତ କରୁଛେ। ଏହି ପ୍ରକାରର ଦାନ, ତପସ୍ୟା ଆଦି ଦାନ। ଯାଗ, ଯାଗ କହିଲେ ଯଜ୍ଞ ଏ। ଯଜ୍ଞ ପାଞ୍ଚ ପ୍ରକାରର ହଉଛେ। ଗୋଟେ ହୋମ ଯଜ୍ଞ, ଗୋଟେ ସେବା ଯଜ୍ଞ, ଗୋଟେ ହଉଛି ଅନ୍ନ ଦାନ ଇତ୍ୟାଦି କରିବାର ଯଜ୍ଞ, ଆଉ ଗୋଟେ ହଉଛି ସ୍ୱାଧ୍ୟାୟ ଯଜ୍ଞ। ସ୍ୱାଧ୍ୟାୟ ଯଜ୍ଞ ବୋଇଲେ ସତ୍ ଶାସ୍ତ୍ର ଅଧ୍ୟୟନ କରିକି ସତ୍ ପୁସ୍ତକ, ସତ୍ ଶାସ୍ତ୍ରକୁ ପଢିକରି ଅନ୍ୟମାନଙ୍କୁ ସେଇ ମାର୍ଗରେ ଚଲାବାଟା, ନିଜେ ବି ସେଇ ମାର୍ଗରେ ଚାଲବାଟା, ଏଟା ସତ୍ଶାସ୍ତ୍ର। ସ୍ୱାଧ୍ୟାୟ ଗୋଟେ ଯଜ୍ଞ। ଆଉ ବଳି ବୈଶ୍ୱାନର, ଅର୍ଥାତ୍ ସଂସାରର ସମସ୍ତ ପ୍ରାଣୀମାନଙ୍କର ସେବା କରିବାଟା ଗୋଟେ ଯଜ୍ଞ। ଏଇ ପାଞ୍ଚ ପ୍ରକାରର ଯଜ୍ଞ କରିକିରି ମନୁଷ୍ୟ ଏଇ ଭବ ସଂସାରରୁ ମୁକ୍ତି ପାଉଛେ। ତେଣୁ କହିଲା ଯେ ତପସ୍ୟା ଆଦି ଦାନ ଯାଗ କଦାଚ ନ କରିବ ତ୍ୟାଗ। ଏଇ ଜିନିଷଟି କେବେ ବି ତ୍ୟାଗ ନେଇ କରିବ, ସଦା କରିବ ଅନୁଷ୍ଠାନ, ସବୁବେଳେ ବି ଏଇଟା କରିବାର କଥା। ସ୍ୱଚିତ୍ତ ଶୁଦ୍ଧିର କାରଣ, ଯାହାଦ୍ୱାରା କି ନିଜର ଚିତ୍ତ ଅନ୍ତରଟା, ନିଜର ଆତ୍ମାଟା ଶୁଦ୍ଧ ହେସି। ସେଥିର୍ଲାଗି ଯଜ୍ଞ ଦାନ ତପଃ କର୍ମ ପାବନାନି ମନୀଷିଣାମ। ଯଜ୍ଞ, ଦାନ, ତପସ୍ୟା ଇ କର୍ମ ଦ୍ୱାରା ମନୁଷ୍ୟ ପାବନ ହୁଏ, ପବିତ୍ର ହୁଏ। ସେଥିଲାଗି କାରଣ ବୋଲେ ଏଇ ଯଜ୍ଞର କାର୍ଯ୍ୟକ୍ରମ କରାଯାଏସି। ଆଉ ଯେନ୍ଠାରେ କି ସାଧୁ ସନ୍ଥ ଆଉ ମହତ ଆତ୍ମା ମାନେ ସମସ୍ତେ ଉପସ୍ଥିତ ହେଇକି ସେ ସ୍ଥାନକୁ ପୁରାପୁରି ବ୍ରହ୍ମମୟ କରି ତୁଲସନ୍। ସେ ଜାଗାରେ ବ୍ରହ୍ମ ନାମର ଉଚ୍ଚାରଣ ହେଇକି ସେନର ବାତାବରଣ ପବିତ୍ର ହେସି। ସେଥିର୍ଲାଗି ମାନେ ମନୁଷ୍ୟ ଯଜ୍ଞ କର୍ମ କରାଯାଏସି। ଆଉ ଏଇ ଯଜ୍ଞ କର୍ମ ଦ୍ୱାରା, ହୋମ ଯଜ୍ଞ କରିବା ଦ୍ୱାରା, ଘୃତ ଆହୁତି କରିବା ଦ୍ୱାରା ବାୟୁମଣ୍ଡଳରେ ଯେନ୍ ଦୂଷିତ ଅଂଶ ଅଛି, ସେଟା ସବୁ ନଷ୍ଟ ହେସି ଆଉ ବାୟୁମଣ୍ଡଳ ବିଶୁଦ୍ଧ ହେସି।
ଧୂପ, ଦୀପ, ଗୁଗୁଳ, ଘୃତ ଇତ୍ୟାଦି ଆହୁତି କରିବା ଦ୍ୱାରା ସେଟା ବାୟୁମଣ୍ଡଳକେ ଯାଇକରି ବାୟୁମଣ୍ଡଳକେ ବିଶୁଦ୍ଧ କରିକିରି ତା ଦେହରୁ ଜଳ ବୃଷ୍ଟି ହେଇକରି ସଂସାରକୁ ଶସ୍ୟ ଶ୍ୟାମଳ କରସି। ଶସ୍ୟ ଶ୍ୟାମଳ କଲେ ଯାଇକରି ଧାନ ଚାଉଳ ସବୁ ଆସିଲେ ଆମେ ତାକୁ ଖାଇକିରି ଜିଉଁଛୁ। ତେଣୁ କରିକିରି ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତ, ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ନିତ୍ୟଂ ଯଜ୍ଞ, ସବୁବେଳେ ଯଜ୍ଞରେ ହିଁ ପ୍ରତିଷ୍ଠିତ। ତେଣୁ କରିକି ଯଜ୍ଞ ଦ୍ୱାରା ହିଁ ମନୁଷ୍ୟ ନିଜର ଆତ୍ମାକୁ ଶୁଦ୍ଧି କରିପାରେ। ତେଣୁ କରିକିରି ପୂର୍ବ କାଳରୁ ବି ଋଷି ମୁନି ସାଧୁ ସନ୍ଥ ସମସ୍ତେ ମିଶିକିରି ଯଜ୍ଞ କରିଥିଲେ। ସମସ୍ତେ ମିଶିକରି ଆତ୍ମଜ୍ଞାନ ରୂପକ ଯଜ୍ଞ, ତ୍ୟାଗ ରୂପକ ଯଜ୍ଞ, ସେବା ରୂପକ ଯଜ୍ଞ, ହୋମ ରୂପକ ଯଜ୍ଞ, ସତ୍ଶାସ୍ତ୍ର ଅଧ୍ୟୟନ ସ୍ୱାଧ୍ୟାୟ ଯଜ୍ଞ, ଏଇସବୁ ସେବା ଯଜ୍ଞ ଏଇସବୁ କରିକିରି ମୁକ୍ତି ପାଇଥିଲେ। ସେଥିଲାଗି ବେଦରେ ଅଛି, ସଙ୍ଗଚ୍ଛଧ୍ୱଂ ସମ୍ବଦଧ୍ୱଂ ଶମ୍ଭୋ ମନାଂସି ଜାନତା ଦେବ ଭାଗଂ ଯଥା ପୂର୍ବେ ସଜ୍ଜନାନାଂ ଉପାସତେ। ସଙ୍ଗଚ୍ଛଧ୍ୱଂ, ହେ ପ୍ରଭୁ, ସମସ୍ତଙ୍କର ସାଙ୍ଗେ ବାଟ ଚାଲିବି। ସମ୍ବଦଧ୍ୱଂ, ସମସ୍ତଙ୍କର ସାଙ୍ଗେ ଏକମୁଖ ହେଇକିରି ମୁଁ ଆପଣଙ୍କର ନାମ ନେବି। ଗୁରୁ ବ୍ରହ୍ମ ମହିମା। ସଙ୍ଗଚ୍ଛଧ୍ୱଂ, ସମସ୍ତଙ୍କ ସାଙ୍ଗେ ଚାଲିବି। ସମ୍ବଦଧ୍ୱଂ, ସମସ୍ତଙ୍କର ସାଙ୍ଗେ ଏକମୁଖ ହେଇକିରି ଆପଣଙ୍କର ନାମ ନେବି, ସତ୍ୟର ନାମ ନେବି। ଆଉ ଶମ୍ଭୋ ମନାଂସି ଜାନତା, ସମସ୍ତଙ୍କୁ ମୋର ହୃଦୟର ସହିତ, ସମସ୍ତେ ମୁଁ ଯାହା ସେମାନେ ସେଇଆ, ସମସ୍ତେ ଆମେ ଗୋଟେ ବୋଲିକିରି ଜାଣିବି। ଆଉ ଦେବ ଭାଗଂ ଯଥା ପୂର୍ବେ, ଯେଉଁ ପ୍ରକାର ଭାବରେ ଦେବତାମାନେ ମୁନି ଋଷିମାନେ ପୂର୍ବ କାଳରେ ଆପଣଙ୍କର ଭଜନ କରିଥିଲେ, ସେଇ ପ୍ରକାର ଭାବରେ ମୁଁ ବି ଆପଣଙ୍କର ଚରଣାଶ୍ରିତ ହେଇକରି ଭଜନ କରିବି। ଏଇଟା ଆମର ସନାତନ ଧର୍ମ, ଏଇଟା ଆମର ପୁରାତନ ଧର୍ମ, ଏଇଟା ଆମର ବୈଦିକ ଧର୍ମ, ଏଇଟା ଆମର ଭାରତୀୟ ଧର୍ମ, ଏଇଟା ଆମର ହିନ୍ଦୁ ସଂସ୍କୃତି। ଭାରତୀୟ ସଂସ୍କୃତିରେ ପୂର୍ବ କାଳରୁ ଆମର ରକ୍ତରେ ଏଇ ଜିନିଷଟା ପ୍ରବେଶ କରିଛି ଆମର ପୂର୍ବପୁରୁଷଙ୍କ ଠାରୁ। ତେଣୁ କରିକିରି ଏଇ ଦେଶଟାକୁ ବହୁତ ବଡ଼ ପୁଣ୍ୟର ଦେଶ କହେସନ୍। ତାର ଭିତରେ ଫେର ଓଡ଼ିଶାକୁ ବହୁତ ବଡ଼ ଗୋଟେ ପୁଣ୍ୟର ଦେଶ ବୋଲି କହେସନ୍, ଭକ୍ତି ମୁକ୍ତି ପ୍ରଦାୟକ ବୋଲି ବିଷ୍ଣୁ ପୁରାଣରେ ଅଛି। ତତ୍ରାସ୍ତେ ଦକ୍ଷିଣ ଦଧି ସଂସ୍ଥିତେ, ତତ୍ରାସ୍ତେ ଦକ୍ଷିଣ ଦଧି ସଂସ୍ଥିତେ ଓଡ୍ର ଦେଶ ନାମ ଇତି ଖ୍ୟାତ ଭକ୍ତି ମୁକ୍ତି ମୋକ୍ଷ ପ୍ରଦାୟକ। ତେଣୁ କରିକି ଦକ୍ଷିଣ ଦଧି କହିଲେ ଦକ୍ଷିଣ ଦିଗରେ ସମୁଦ୍ର କୂଳରେ ଓଡ୍ର ଦେଶ ବୋଲି ଓଡ଼ିଶା ବୋଲି ଗୋଟିଏ ଅଛି, ଯାହାକି ଭକ୍ତି ମୁକ୍ତି ପ୍ରଦାୟକ। ତେଣୁ କରିକିରି ଏଇ ଦେଶରେ, ଏଇ ଓଡ଼ିଶାରେ ଆମର ମହାପୁରୁଷମାନେ ସମସ୍ତେ ଜନ୍ମ ହେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରମାର୍ଥିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆଉ ଧର୍ମକୁ ପ୍ରଚାର କରିଥିଲେ। ତନ୍ମଧ୍ୟରେ ସେଥିର ଭିତରେ ମହିମା ଧର୍ମ ଯେତେବେଳେ ପ୍ରଚାର ହେଲା, ଯେନ୍ ସମୟରେ ଜନସମାଜରେ ଜାତି ଭେଦ ବହୁତ ଜୋରରେ ପ୍ରବେଶ କଲା, ଯେନ୍ ସମୟରେ ମନୁଷ୍ୟ ମନୁଷ୍ୟ ଭିତରେ ଭେଦଭାବ ବହୁତ ବଢ଼ିଲା, ମନ୍ଦିରକୁ ପ୍ରବେଶ ନିଷେଧ କରାଗଲା, ତାପରେ ଛାଇ ମାରିଲେ ବି ଦୂଷିତ ଓଁ ବୋଲିକିରି କୁହାହଉଥିଲା, ମଣିଷକୁ ମଣିଷ ଘୃଣା କରୁଥିଲେ ପୁରା ଓଡ଼ିଶାରେ। ଆଉ ବ୍ରିଟିଶ ଶାସନ, ତା ବିଦେଶୀ ଶାସନ ସାଙ୍ଗେ ଇଆଡ଼େ ଜାତିଭେଦ, ଇଆଡ଼େ କେବଳ ମାତ୍ର ପୌତ୍ତଳିକ ପୂଜାର ପ୍ରଭାବ, ଖୁଟା ବୁଟା ଲଟା ସବୁଠି ଦେବତା ଜ୍ଞାନ କରିକି ଲୋକ ପୂଜା କରି ବସିଲେ। କିନ୍ତୁ ଲୋକମାନେ ଆତ୍ମଜ୍ଞାନକୁ ଭୁଲେଇ ଗଲେ ଆଉ ଛୋଟ ଜାତି ବଡ଼ ଜାତି ବୋଲି ଜାତି ଭେଦ କଲେ। ସେଇ ସମୟରେ ପରମାତ୍ମା ପରମ ବ୍ରହ୍ମଙ୍କର କରୁଣା ହେଲା। ହିମାଳୟରୁ ମହିମା ସ୍ୱାମୀ, ସେ ନିଜ ମହିମାରୁ ଆବିର୍ଭୂତ ହେଇଥିଲେ ବୋଲି ତାଙ୍କର ନାଁ ମହିମା ସ୍ୱାମୀ। ସେ ଆସିକିରି ଓଡ଼ିଶାରେ 12 ବର୍ଷ କାଳ ଆଉ ଜଗନ୍ନାଥ ପୁରୀର ବଡ଼ଦାଣ୍ଡରେ ସେ ଧୂଳିରେ ଶୟନ କରିଥିଲେ ବୋଲିକିରି ତାଙ୍କର ନାଁ ଧୂଳିଆ ଗୋସେଇ ହେଲା। ତେଣୁ ସେ ରହିକିରି ସେଠି ଆଉ ଗୁରୁ ମହିମା ହେ ବିଜେ କଲ ମୃତ୍ୟ ପୁରୀ, ଦେବାକୁ ଦର୍ଶନ ଆହେ ମହାବ୍ରହ୍ମ ବଡ଼ଦାଣ୍ଡେ ବିଜେ କରି, ଗ୍ରୀଷ୍ମ ବରଷା ସହିନ ସହସା ଧୂଳିଆ ନାମ ବିସ୍ତାରୀ। ଆପଣ ଆଉ ଆପଣଙ୍କର ନିଜର ମହିମାରୁ ଆପଣ ଆସିଲେ ପୁରୀର ବଡ଼ଦାଣ୍ଡରେ ଧୂଳିରେ 12 ବର୍ଷ କାଳ ଶୟନ କରିକି ଧୂଳିଆ ଗୋସେଇ ନାମ ତାଙ୍କର ଥିଲା। ସେଠାରୁ ସିଏ ଆସିଲେ ଖଣ୍ଡଗିରିରେ 12 ବର୍ଷ ପର୍ଯ୍ୟନ୍ତ ଜଳ ଆହାର କରିକିରି ପବନ ଆହାର କରିକି ରହିଲେ। ଆଉ 12 ବର୍ଷ ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତରେ ରହିଲେ ସପ୍ତଶଯ୍ୟା ଠାନେ। ସେନୁ ଯାଇକିରି ଯେତେବେଳେ ତାଙ୍କର ଦର୍ଶନ ପାଇଲା। ସଦାନନ୍ଦ ବୋଲି ଜଣେ ପୂଜାରୀ ଜଣେ, ସିଏ ଯାଇକି ରାଜାଙ୍କୁ କହିଲା ଯେ ଏଇଭଳି ଏଇଭଳି ମହାପୁରୁଷ ଆଉ ପାହାଡ଼ ଉପରେ ଅଛନ୍ତି, କପିଳାସ ପର୍ବତ ଉପରେ। ସେଇ ସମୟରେ ଭାଗୀରଥୀ ଭ୍ରମରବର ବାହାଦୁର ଢେଙ୍କାନାଳ ରାଜା ଆସିଲେ ଆଉ ମହିମା ଗୋସାଇଙ୍କୁ ପାଛୋଟିକିରି ନେଲେ। ଆଉ ଜୋରନ୍ଦା, ଆତିନ୍ଦା, ଦଧିସିଙ୍ଗା ଆଉ ନାଟିମା ବୋଲି ଚାରଖଣ୍ଡ ଗାଁର ସୀମାରେ ମହିମା ଧାମ ନିର୍ମାଣ କରବାର ଲାଗି ସେ ସ୍ୱୀକୃତି ଦେଲେ। ସେଇ ସମୟରେ ମହିମା ଗାଦିର ସ୍ଥାପନା କରାଗଲା ଏବଂ ମହିମା ଧର୍ମ ପ୍ରଚାରିତ ହେଲା। ମହିମା ଧର୍ମରେ କୌଣସି ଜାତି ବା କୌଣସି ବର୍ଣ୍ଣ ବା କୌଣସି ଭେଦଭାବ ନଥାଏ। ଏହି ଧର୍ମକୁ ସମସ୍ତେ ସମାନ। ଅଲେଖ ପୁର ଭୁବନ ନାହିଁ ତହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ଆମର ଭାରତୀୟ ଗଣତନ୍ତ୍ରରେ, ଭାରତୀୟ ସମାଜବାଦରେ, ଭାରତୀୟ ସମ୍ବିଧାନରେ ଜାତି ଭେଦର କୌଣସି ପ୍ରଥା ନାହିଁ। କିନ୍ତୁ ଯେହେତୁ ହରିଜନ, ଗିରିଜନ, ଆଦିବାସୀ ଏମାନେ ଅବହେଳିତ ହେଇକି ରହିଲେ, ପୂର୍ବ କାଳରେ ଜାତି ଭେଦ ଯୋଗୁଁ ଏମାନେ ତଲେ ପଡ଼ିକି ରହିଲେ, ସେଥିର୍ଲାଗି ଆଜି କାଣା ବୋଲେ ଏମାନଙ୍କୁ କାଣା ବୋଲେ ଉର୍ଦ୍ଧ୍ୱକୁ ଉଠାବାର ଲାଗି ବୋଲିକିରି ଚାକିରି ବାକିରି ସବୁଠି ସରକାର ଗୋଟେ ମାନେ ପ୍ରାଧାନ୍ୟତା ଏମାନଙ୍କୁ ପ୍ରାବଧାନ କିଛି କିଛି ଦେଇଛେ, କିଛି କିଛି ସୁଯୋଗ ଦେଇଛେ। କିନ୍ତୁ ଜାତି ବୋଲିବାଟା ଗୋଟେ ଲୋକର ଦେହ ଲେଖା ନେଇଥାଏ। କର୍ମ ବଳରେ ମନୁଷ୍ୟ ଉଚ୍ଚ ହେଇପାରେ, ନୀଚ ହେଇପାରେ। ଗୀତାରେ ଆଉ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶାଂ ଶୂଦ୍ରାଣାଞ୍ଚ ପରନ୍ତପଃ କର୍ମାଣି ପ୍ରୟୁକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଗୀତାରେ କହିଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏଗୁଡ଼ାକ ସବୁ କାରଣ ବୋଲେ ନିଜ ନିଜ କର୍ମ ଅନୁସାରେ ଏ ଚାରିଟା ଜାତି ହେଲେ ହେଇ ଆଉ ସ୍ୱଭାବ କର୍ମରୁ ଉତ୍ପନ୍ନ ହେଇଛନ୍ତି ଏମାନେ। ତେଣୁ କରିକି ବ୍ରାହ୍ମଣ ବ୍ରହ୍ମନାମ ଉଚ୍ଚାରଣ କଲା, ସତ୍ପଥରେ ଚାଲିଲା ଆଉ ନିଷ୍ଠାପର ଭାବରେ କର୍ମ କଲେ, ସେ ହିଁ ବ୍ରାହ୍ମଣ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆଉ ବୈଶ୍ୟ ଏ କ୍ଷତ୍ରିୟ, ଯିଏ ନିଜର କ୍ଷେତ୍ରକୁ, ନିଜର ରାଜ୍ୟକୁ ବାହୁ ବଳରେ ରକ୍ଷା କଲା, ଦୁଷ୍ଟ ଶକ୍ତିଙ୍କର ପ୍ରଭାବରୁ ରାଜ୍ୟକୁ ରକ୍ଷା କଲା, ଧର୍ମକୁ ରକ୍ଷା କଲା, ଜନମାନସକୁ ରକ୍ଷା କଲା, ସେ କ୍ଷତ୍ରିୟ। ଆଉ ବୈଶ୍ୟ, ବୈଶ୍ୟ ବୋଲେ ପେଟ ଚାରଙ୍ଗୁଳିକି ଯେନ୍ ବେପାରୀ ମାନେ ଚଲାଲେ ସେମାନେ ବୈଶ୍ୟ। ଆଉ ଏଇ ତିନି ଜାତିକେ ସେବା ଯେନ୍ମାନେ କଲେ ସେମାନେ ହେଉଛନ୍ ଶୂଦ୍ର। ତେଣୁ କରିକିରି କହିଲା ଏଇ ପ୍ରକାର ଭାବରେ ଚାତୁର୍ବର୍ଣ୍ଣ ମାୟା ସୃଷ୍ଟମ ଗୁଣକର୍ମ ବିଭାଗ ସବ। ଏଇ ଚାରିଟା ବର୍ଣ୍ଣ ହେ ଅର୍ଜୁନ, ଏଇ ଚାରିଟା ବର୍ଣ୍ଣ ମୁଇଁ ଗୁଣ ଅନୁସାରେ ପୂର୍ବକୃତ କର୍ମ ସ୍ୱଭାବରୁ ଉତ୍ପନ୍ନ ଗୁଣ କର୍ମେ ଭିନ୍ନ ହୁଏ ଚାରି ବର୍ଣ୍ଣ। ଏ ଗୁଣ ଦ୍ୱାରା ଏଇ ଚାରିଟା ବର୍ଣ୍ଣ ହେଇଛେ। ଚାରି ବର୍ଣ୍ଣରୁ 36 ପାଟକ ହେଇଛେ। ଆଉ ଏଇ ପ୍ରକାର 36 କୂଳ 52 ପାଟକ ହେଇକି ଏଗୁଡ଼ାକ ସବୁ ଆମେ ଗଢ଼ିଛୁ। କିନ୍ତୁ ଆଜି ଦେଖାଯାଉଛି ଜାତିର କୌଣସି ମହତ୍ଵ ନାହିଁ। ସେମାନେ ବି ମଦ ପିଉଛନ୍, ଆମେ ବି ମଦ ପିଉଛୁ। ସେମାନେ ବି ବଜା ବଜଉଛନ୍, ଆମେ ବି ବଜା ବଜଉଛୁ। ସେମାନେ ଯାହା କରୁଛନ୍ତି ଆମେ ବି ସେଟା କରୁଛୁ। କେନ୍ତାନେ ଆର୍ ପାର୍ଥକ୍ୟ କାଣ ରହିଲା ଯେ ଜାତି ଭେଦ ଗୋଟେ ରହିଲା ନାଇଁ? ସେଇଟା ସେବେଳେ ପ୍ରଚାର ହେଇଥିଲା ଯେ ଜାତି ଭେଦ ନାହିଁ। ବିଭିନ୍ନ ମହାପୁରୁଷମାନେ ପ୍ରଚାର କରିଥିଲେ ଜାତି ଭେଦ ନାହିଁ ବୋଲି, କିନ୍ତୁ ଆମେ ମାନିଲା ନାହିଁ। ତାକେ ନେଇ ମାନିକିରି ଭେଦ କରିବା ଯୋଗୁରୁ ଆମର ଭିତରେ ଆମେ ଭିନ୍ନ ଭିନ୍ନ ଗୋଷ୍ଠୀ ହେଇଗଲା। ହେଇଯିବା ଦ୍ୱାରା କେତେକ ଗୋଷ୍ଠୀ କେତେକ ଗୋଷ୍ଠୀଙ୍କୁ ବିରୋଧ କଲେ, କିନ୍ତୁ ଏକ ବ୍ରହ୍ମ ବୋଲିବାର ଜ୍ଞାନ କମ ହେଇଗଲା ଆଉ ଭେଦଭାବଟା ଜହ ହେଇଗଲା। ଏନ୍ତା କରୁ କରୁ ମନ୍ଦିର ନିଷେଧ ହେଲା ଆଉ ଛୋଟ ଜାତି ବଡ଼ ଜାତିର ବାରଣ କରାଗଲା। ଏଇସବୁ ପରିସ୍ଥିତି ବେଳେ ମହିମା ସ୍ୱାମୀଙ୍କର ଆବିର୍ଭାବ ହେଲା। ଆଉ ମହିମା ସ୍ୱାମୀ ଆସିକରି କହିଲେ ଯେ ବ୍ରହ୍ମ ଏକ ଏବଂ ସେଇ ବ୍ରହ୍ମଙ୍କର ଗୁରୁଦ୍ୱାରରେ ସମସ୍ତେ ସମାନ। ଅଲେଖ ପୁର ଭୁବନ ତହିଁ ନେଇ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ, ସମସ୍ତଙ୍କୁ ସମାନ ବୋଲିକିରି ସେ ପ୍ରଚାର କଲେ। ସେଇ ସମୟରେ ଓଡ଼ିଶାରେ ଗଡ଼ଜାତ ଆଉ ମୋଗଲବନ୍ଦୀ ଅଞ୍ଚଳରେ ଜାତିଭେଦ ବିକଟ ରୂପ ଧରିଥିଲା। ସେଇ ସମୟରେ ସେ ଜୋରନ୍ଦାରେ 64 ମୂର୍ତ୍ତି ବାବାମାନଙ୍କୁ ଶୁଦ୍ଧ କୁମ୍ଭୀପଟ ବଳକଳ ଦେଇକରି ଆଉ ମହିମା ଧର୍ମର ପ୍ରଚାର ନିମନ୍ତେ ଆଦେଶ ଦେଇଥିଲେ। ଏବଂ ରେଢ଼ାଖୋଲର କାଙ୍କଣପଡ଼ା ଗ୍ରାମରେ ସେତିକି ବେଳେ ଆମର ସନ୍ତ କବି ଭୀମ ଭୋଇଙ୍କର ଜନ୍ମ ହେଲା। ଭୀମ ଭୋଇଙ୍କୁ କବିତ୍ୱ ଶକ୍ତି ପ୍ରଦାନ କଲେ ଏବଂ କହିଲେ ଯଥା ସମୟରେ ତୁମର ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ତୁମର ପାଖକେ ଆସିବେ। ଆଉ ତାଙ୍କର ପାଖକେ ବ୍ରାହ୍ମଣୀ କନ୍ୟା ଅନ୍ନପୂର୍ଣ୍ଣା ଦେବୀ ଆସିକି ଉପସ୍ଥିତ ହେଇଥିଲେ। ଆଉ ଭୀମ ଭୋଇ ଅନ୍ନପୂର୍ଣ୍ଣା ଦେବୀଙ୍କର ହସ୍ତକୁ ପାଣି ଗ୍ରହଣ କରିଥିଲେ। କଲା ପରେ ତାଙ୍କର ଔରସରୁ କପିଳେଶ୍ୱର ଓ ଲାବଣ୍ୟବତୀ ବୋଲିକିରି ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲେ, ଯାହାଙ୍କର ସମାଧି ଅଛି ଖଲିଆପାଲି ମଠରେ। ଆଉ ଭୀମ ଭୋଇ ସେତିକି ବେଳେ ଭୀମ ଭୋଇଙ୍କୁ କବିତ୍ୱ ଶକ୍ତି ପ୍ରଦାନ କରିକିରି ମହିମା ସ୍ୱାମୀ କହିଲେ, ତୁମର ମୁହଁରେ ମହିମା ଶବ୍ଦ ଉଚ୍ଚାରିତ ହେବ ଏବଂ ଭୀମ ଭୋଇ ମହିମା ଧର୍ମର ଆଦି କବି। ଆଉ ଭୀମ ଭୋଇ ଓଡ଼ିଶାର ମାଟିରେ ଜଣେ ବହୁତ ବଡ଼ କ୍ରାନ୍ତିକାରୀ କବି, ଯାହାଙ୍କର ଲେଖାରେ ବାହାରିଥିଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଟା ଆମର ପୃଥିବୀର ଯେନ୍ ପଞ୍ଚାୟତ ଅଛି, ବିଶ୍ୱ ପଞ୍ଚାୟତ ଜାତିସଂଘ, ସେ ଜାଗାରେ ଏଇଟା ଶୋଭା ପାଉଛି ସାଇନ୍ ବୋର୍ଡ଼। ଏଟାର ଇଂଲିଶ ଅନୁବାଦଟା ସେନ ଦିଆହେଇଛି ଯେ ମୁଁ ଭଲ କଥା, "I mind not to be in hell forever if thereby the world is saved." ଯଦି ମୋତେ ନର୍କରେ ବି ପଡ଼ିବାକୁ ପଡ଼େ ଚିରଦିନ ପାଇଁ, ତଥାପି ଯଦି ଦୁନିଆଟା ରକ୍ଷା ପାଇଯାଉଛି, ସେତିକି ମୋର ଲାଗି ଯଥେଷ୍ଟ ବୋଲି ଭୀମ ଭୋଇ କହିଥିଲେ। ସନ୍ଥ କବି ଯା ନର୍କ ବରିଲା ଜଗତ ଉଦ୍ଧାର ପାଇଁ, ସେହି ଯେ ଜନନୀ ଅଟଇ ମୋହର ଏଇ ଭାରତ ଭୂଇଁ। ସେଇ ସନ୍ଥ କବି, ସେଇ ଭୀମ ଭୋଇ ଏଇ ଧର୍ମର ସୂତ୍ର ସବୁ ଲେଖିଲେ, ଶ୍ରୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଆଉ ଶ୍ରୁତି ନିଷେଧ, ଏମିତିକି ଗ୍ରନ୍ଥାବଳୀ ତାଙ୍କର ଅଛି। ଏଇ ଧର୍ମ ପ୍ରଚାର ହେଲା। ଏଇ ଧର୍ମରେ କେବଳ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରାଯାଏ। ଶୂନ୍ୟ ବ୍ରହ୍ମ କହିଲେ ଶୂନ୍ୟ ବ୍ରହ୍ମଙ୍କୁ ଜୈନ ଧର୍ମ ବି ପୂଜା କରିଛି, ବୌଦ୍ଧ ଧର୍ମ ବି ପୂଜା କରିଛି। ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି କହିଲେ ବୁଦ୍ଧଦେବ। ମହିମା ଧର୍ମରେ ଯେ ବୁଦ୍ଧ ସ୍ୱାମୀ ବୋଲିକିରି କୁହାଗଲା ମହିମା ସ୍ୱାମୀଙ୍କୁ। ଆଉ ସଂଘବଦ୍ଧ ଭାବରେ ଆଉ ବୌଦ୍ଧ ଧର୍ମୀ ମାନେ, ବୌଦ୍ଧ ସନ୍ନ୍ୟାସୀ ମାନେ ସଂଘବଦ୍ଧ ଭାବରେ ସମାଜ ଗଢ଼ିକି ସେମାନେ ପ୍ରଚାର କରୁଥିଲେ। ସେନ୍ତା ମହିମା ଧର୍ମରେ ବି ସଂଘବଦ୍ଧ ଭାବରେ ସମାଜ ଅଛି। ଏହି ସମାଜରେ ପରିବ୍ରାଜକ ସାଧୁମାନେ ଚତୁର୍ଦିଗରେ ପ୍ରଚାର କରୁଛନ୍ତି। ଏଣୁ କରିକି ମହିମା ଧର୍ମ କେବଳ ଆଜିର ଧର୍ମ ନୁହେଁ, ଏ ଚାରି ଯୁଗର ଧର୍ମ ବିଭିନ୍ନ ରୂପରେ ପ୍ରକାଶ ପାଇଥିଲା। କୃଷ୍ଣ, ରାମ, ବ୍ରହ୍ମା, ବିଷ୍ଣୁ ସମସ୍ତେ ସେଇ ନିରାକାର ବିଷ୍ଣୁକୁ, ସେଇ ପରମାତ୍ମାଙ୍କୁ ସମସ୍ତେ ଧ୍ୟାନ କରିଥିଲେ। ଅବତାର ବିଷ୍ଣୁମାନେ, ଅନନ୍ତ ବିଷ୍ଣୁମାନେ, ଅନନ୍ତ ବ୍ରହ୍ମା, ଅନନ୍ତ ଶିବ ଏହି ପ୍ରକାର ଆସିଥାନ୍ତି, ଯାଇଥାନ୍ତି, କିନ୍ତୁ କେହି ନିତ୍ୟ ନୁହେଁ। ଏହି ସଂସାରରେ ଏଇ ନରକଳେବର ବହିକିରି ନିଶ୍ଚୟ ଦିନେ ନା ଦିନେ ୟାର ଅନ୍ତ ଅଛି। ଯୋଉଠି ଜନ୍ମ ଅଛି ସେଠି ଅଛି। ତେଣୁ କରିକି କୋଟି ବିଷ୍ଣୁ, କୋଟି ବ୍ରହ୍ମା ବିଷ୍ଣୁ ପ୍ରଳୟ ଗଲେ ଆପ ବଡ଼ି ମାରେ ନ ପାଇଲେ। କେହି ବି ନିଜ ନିଜର ଅବତାର ସମୟରେ ବଡ଼ିମାକୁ କେହି ଛାଡ଼ି ପାରିନାହାନ୍ତି। ଯାବତ ଓମ୍ ଅଛି ତାବତ ଅହଂ ଅଛି। ଏଇ ପ୍ରାଣଟା ହେଉଛି ଓମ୍। ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଇଁ ମୋର ବଳବାରଟା ଅଛି। ଆମେ ଦେଖୁଛୁ ରାମାୟଣରେ ରାମ ଆଉ ବାଳିକୁ ମାରବାର ଲାଗି ଗଛରୁ ବାହାରେ ଥାଇକିରି ମାରି ପାରିଲେ ସିନା, ସାମ୍ନାକୁ ଯାଇ ନେଇ ପାରିଲେ, କଳା ହରଣ ହେବା ବୋଲିକିରି, ଶକ୍ତି ହରଣ ହେବା ବୋଲେ। ସେ ଜାଗାରେ ଆମେ ଦେଖିବାକୁ ପାଇଲା ଯେ ବିଷ୍ଣୁଙ୍କର କଳାଟା ସମ୍ପୂର୍ଣ୍ଣ ନୁହେଁ। ତେଣୁ କରିକିରି ସେ ଜଗତ ଜୟୀ ହେଇ ନେଇ ପାରିଲେ। ତେଣୁ କରିକିରି ସେ କାଣ ବୋଇଲା, ନିଜର ଶତ୍ରୁକୁ ମାନେ ନିପାତ କରିବା ଲାଗି ତାଙ୍କୁ ଲୁକିକିରି ସନ୍ଧାନ କରବାର ପଡ଼ିଲା। କୃଷ୍ଣ ଅବତାରରେ ଆମେ ଦେଖିବାକୁ ପାଉଛୁ ଯେ କୃଷ୍ଣଙ୍କର କେତେ ଗୁଡ଼ିଏ ବିଷୟବସ୍ତୁ ଆସି ରୁକ୍ମିଣୀ ରଥରେ ରୁକ୍ମିଣୀଙ୍କୁ ଅପହରଣ କରିକି ନେଇଗଲେ, ଯୋଉଟାକି ମାନେ ଉଚିତ ନୁହେଁ ବୋଲି ନିଜେ କହୁଛନ୍। ଫେର ରୁକ୍ମିଣୀର ଭାଇ ରୁକ୍ମ ଦୌଡ଼ିକିରି ଗଲା ବେଳକୁ ନାନୀକେ ନେଇଗଲା ବେଳକୁ ତାକୁ ବି ରଥ ଚକାତି ବାନ୍ଧିଲେ ବୋଲିକିରି ଅଛି। ତ ବିଷ୍ଣୁ ଯିଏକି ମାନେ ସାତ୍ବିକ, ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ସର୍ବ ବିଘ୍ନ ଶାନ୍ତି ବୋଲି କହୁଛୁ, ସେ ତ ଶୁକ୍ଳ, ସେ ତ ସତ୍ୟ, ସତ୍ୟଟି ଶୁକ୍ଳ ଅଟେ, ମିଥ୍ୟା ପଦ କଳା, କଳା ଧଳା ନୁହେଁ ପ୍ରଭୁ ଅଟନ୍ତି ଅଚଳା ବୋଲିକିରି ବ୍ରହ୍ମନିରୂପଣ ଗୀତାରେ ଭୀମ ଭୋଇ କହିଛନ୍ତି। ତେଣୁ କରିକି ରଥ ଚକରେ ବାନ୍ଧିଲେ ଭାଇକେ ଆଉ ରୁକ୍ମିଣୀକୁ ରଥରେ ବସେଇକିରି ହରଣ କରିକିରି ନେଇଗଲେ। ସେଠାନେ ଗୋଟେ ଦୋଷଟେ ରହିଲା। ଆଉ ରାମଚନ୍ଦ୍ର ଅବତାରରେ ଯେତେବେଳେ ସୀତା ଅପହୃତ ହେଇଥିଲେ ରାବଣ ଦ୍ୱାରା, ଧ୍ରୁବା ଧ୍ରୁବେନ ଯେତେବେଳେ କଥା ହେଲେ ଯେ ସୀତା ପ୍ରକୃତରେ କାଣ ଗୋଟେ ପବିତ୍ର ଶରୀର ଅଛି ତାର କି ନାହିଁ, ରାବଣ ତାର ସଙ୍ଗେ ଛେଡ଼ଛାଡ଼ କରିଥିଲା କି କିଛି ଅତ୍ୟାଚାର କରିଥିଲା, ଏଟା ରାତ୍ରି ଭ୍ରମଣ ସମୟରେ ରାମଚନ୍ଦ୍ର ଶୁଣିଲେ। ଆଉ ରାମଚନ୍ଦ୍ର କହିଲେ ଯେ ଏତେ ବଡ଼ ଗୋଟେ ଅପବାଦ ମୋର ସ୍ତ୍ରୀ ନାଁରେ, ତାକୁ ଛାଡ଼ିଦେଲେ। ବିଶ୍ୱାମିତ୍ରଙ୍କର ଆଶ୍ରମରେ ସେନ ଯାଇକି ସେ ରହିଲେ, ଲବକୁଶ ଯୋଉ ହେଲେ। ତେଣୁ କରିକି ସେ ଜାଗାରେ ମଧ୍ୟ ବିଷ୍ଣୁଙ୍କୁ ଜଣା ନାହିଁ। ସେ ଆମେ କହୁଛୁ ବିଷ୍ଣୁ ସର୍ବଜ୍ଞାତା, ଯଦି ସର୍ବଜ୍ଞାତା ସୀତାଙ୍କର ପବିତ୍ରତାକୁ କେନ୍ତା ସେ ଅନୁଭବ କରି ନେଇ ପାରିଲେ?
ଆଉ ଆମେ କୃଷ୍ଣଙ୍କୁ କହୁଛୁ କୃଷ୍ଣ ସର୍ବଜ୍ଞାତା ମହାଶକ୍ତିବାନ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହମ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାମ ଅନ୍ତ ଏବ ଚ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ ଅର୍ଜୁନ, ମୁଁ ହଉଛି କାରଣ ବୋଲେ ଅହମ ଆତ୍ମା, ମୁଁ ହଉଛି ଆତ୍ମା, ସର୍ବଭୂତାଶୟ ସ୍ଥିତ, ସମସ୍ତ ଭୂତ ପ୍ରାଣୀଙ୍କ ଭିତରେ ମୁଁ ରହିଛି ଏବଂ ମୁଁ ହିଁ ଆଦ୍ୟ, ମୁଁ ହିଁ ମଧ୍ୟ, ମୁଁ ହିଁ ଅନ୍ତ। ଏଇ କଥା ଯଦି କହିଲେ ତାହେଲେ ସେ ଆତ୍ମା ହେଲେ, ଆତ୍ମାକୁ ଚିହ୍ନଇ ଯେ ନର ନିକଟେ ଲଭେ ମୋ ପୟର, ତାହେଲେ ସେ ତ ପରମାତ୍ମା ଶକ୍ତିକୁ ପ୍ରାପ୍ତ ହେଲେ। ଆଉ ରୁକ୍ମିଣୀ କାହିଁ ହରଣ କରିବେ? ଆଉ ରୁକ୍ମକୁ କାହିଁକି ରକ୍ତଚକ୍ରରେ ବାନ୍ଧିଲେ? ସେখানে ଗୋଟେ ନିର୍ଗୁଣ ମହାତ୍ମା ନେଇ ରହିକିରି ଗୋଟେ ସଗୁଣ ଆଉ ଗୋଟେ କାମନା, ଗୋଟେ ବାସନା, ଗୋଟେ ସବୁ ଆସିଯାଉଛି। ତେଣୁ କରିକିରି ଯେତିକି ଶରୀରଧାରୀ ଆମେ ଅଛେ, ଏଇ ଶରୀରଟା ହେଉଛି ମାୟାରେ ଗଠିତ। ମାୟା ଶରୀରରେ ଏଠି ରହିକିରି ଆମକୁ ତେଣୁ କରିକିରି କହିଲେ ଯେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବଜଳେ ବେଳା। ମାୟା ସଂସାରେ କାହାର ଲୀଳା? ଯିଏ ଲୀଳାଧାରୀ, ଯିଏ ରଚନା କରିଛି ସୃଷ୍ଟିକୁ, ତାର ଲୀଳା। କିନ୍ତୁ ସେ କାହାରି ପାପ ପୁଣ୍ୟ ଭଲ ମନ୍ଦକୁ ସେ ଗ୍ରହଣ ନାହିଁ କରେ। ଆମର କାହାରି ପାପ ପୁଣ୍ୟରେ କିଛି ପାଇବାର ନାହିଁ। ଆମେ କାହାରି ପାପ ପୁଣ୍ୟକୁ ଗ୍ରହଣ କରୁନାହିଁ ଏବଂ ଆମେ ନିର୍ଲିପ୍ତ ନିରଞ୍ଜନ। ଏଣୁ କରିକିରି ହାତ ନାହିଁ, ଗୋଡ଼ ନାହିଁ, ତାର ଗୋଟେ ଚାହିଁବାର ଚକ୍ଷୁ ନାହିଁ। ନାଇଁ ମୁଖ ଜିହ୍ୱା ନାଚ ଉତ୍ତର ନ ଦିଏ ଭାଷା, ଆଗ ପଛ ଜାଣି ଧୀରେ ସମୀରେ ଶୁଣି ଜାଣିବାକୁ କର୍ଣ୍ଣ ଚକ୍ଷୁ ନଥାଏ। ତାର କିଛି ନାହିଁ। ଏଇ ସବୁ ଯୋଉ ଶକ୍ତି ଅଛି ଆମର ଭିତରେ, କାନ ଶୁଣୁଛେ, ଜ୍ଞାନେନ୍ଦ୍ରିୟ ଗୁଡାକ ଅଛି ଆମର, ଆଖି ଦୁଇଟା ଆଉ କାନ ଦୁଇଟା ଆଉ ନାସାରନ୍ଧ୍ର ଆଉ ମୁଖ ଆଉ ଜିହ୍ୱା, ଏ ପାଞ୍ଚଟା ଯୋଉ ଜ୍ଞାନେନ୍ଦ୍ରିୟ ଅଛି, ଏଗୁଡ଼ାକୁ ଚେତନାଶୀଳ କରିକି ରଖୁଛି କିଏ? ଚେତ କରିକି ନା ଏ ଉର୍ଦ୍ଧ୍ୱରେ ଯୋଉ ଚେତନ ଶକ୍ତି ଅଛି ଏମାନଙ୍କର ଉପରେ ଆମର ମସ୍ତିଷ୍କ ତାଳୁକା ରନ୍ଧ୍ରରେ, ତା ଦ୍ୱାରା ଆମେ ଚେତ ପାଉଛୁ। ଆଉ ଯଦି ସେ ବିଗିଡ଼ି ଗଲେ ଆମର ହୋସ ନେଇ ରହେ, ଆମେ କିଛି ନେଇ ଜାଣିପାରୁ। ଆର୍ ଆମେ ଯଦି ମନେ ରଖିବାର ଶକ୍ତିଟା, ସ୍ମୃତି ଶକ୍ତିଟା ଆମର ପଛପାଖେ ରହୁଛେ। ଏଇଟା ଏଇখাନେ ଯଦି ଠେଙ୍ଗାଟେ ପଡ଼ିଗଲେ ଏତେ ଆଉ ଆଗର କଥା ପଛର କଥା ସବୁ ଭୁଲି ଯିବାନ, ଆଉ ନେଇପାରେ। ସେଥିର୍ଲାଗି କାରଣ ବୋଲେ ମନୁଷ୍ୟର ଜ୍ଞାନ ଶକ୍ତିଟା ମନୁଷ୍ୟର ଭିତରେ ହିଁ ସୃଷ୍ଟି ହେଇছে, ଉଦ୍ଭବ ହେଇছে। ସେଥିର୍ଲାଗି ଦିବ୍ୟ ଜନ୍ମ ଆଉ ଦିବ୍ୟ ମନୁଷ୍ୟ ଶରୀରରେ ହିଁ ପରମାତ୍ମା ଖେଳ କରୁଛନ୍ତି। କିନ୍ତୁ ତାଙ୍କୁ ଡାକିଲେ ସେ ଓ କରୁଛନ୍, ନାହିଁ ଡାକିଲେ ଆଉ ଲୋଡ଼ିଲେ ସିନା ପଦାର୍ଥ ହସ୍ତକୁ ଆସେ, ନ ଲୋଡ଼ିଲେ ଦାଣ୍ଡ ବାଟେ ସେ କରିଥାଏ, ସେ ତ ଦେଖା ନେଇ ଦେଇପାରେ। ତେଣୁ କରିକିରି ପରମାତ୍ମାଙ୍କୁ ଭଜିବାକୁ ହେଲେ ପ୍ରଥମ ଭଜନ ହେଲା ପିତା ମାତାଙ୍କର ସେବା, ଦ୍ୱିତୀୟ ଭଜନ ହେଲା ବିଦ୍ୟାଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ନିଜର ଠାରୁ ଜ୍ଞାନୀ ଲୋକଙ୍କ ଠାରୁ କିଛି ଶିକ୍ଷା କରବାଟା। ଜଗତ ଗୁରୁ ପ୍ରାୟ ମଣି ଏସନେ ଜ୍ଞାନୀଙ୍କର ବାଣୀ। ତେଣୁ କରିକିରି ଅବଧୂତ ଥିଲେ ଯେ ଦତ୍ତାତ୍ରେୟ, ଆଉ ସିଏ 24 ଗୁରୁ କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ ଭ୍ରମଣ କରିକିରି ସେ ଶିକ୍ଷା ଲାଭ କରିଥିଲେ ଲୋକମାନଙ୍କ ଠାରୁ, ଆଉ ସମସ୍ତ ଜଗତରେ ଭଲ ମନ୍ଦ ସବୁକୁ ବି ଗ୍ରହଣ କରିଥିଲେ ସିଏ। କଷା ପିତା, ଭଲ ମନ୍ଦ, ମାଧୁର୍ଯ୍ୟପୂର୍ଣ୍ଣ ବ୍ୟବହାର, କଟୁ ବ୍ୟବହାର, ଢେଲ ପଥର ସବୁ ସହିଥିଲେ। ସହିକିରି ଅବଧୂତ କାରଣ ବୋଲେ ଶିକ୍ଷା ଗ୍ରହଣ କରିଥିଲେ। ସେ ହେଉଛନ୍ତି ଦତ୍ତାତ୍ରେୟ, ସ୍ୱୟଂ ହେଉଛନ୍ତି ସେ ବି ଗୋଟେ ପରମାତ୍ମା ସ୍ୱରୂପ। ଯେହେତୁ ଆତ୍ମାକୁ ଆତ୍ମା ଯେବେ ମିଶେ, ସେ ମୋତି ମାଣିକ ପ୍ରାୟ ଦିଶେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ସେ ବିହରେ। ଯିଏ ବି ନିଜ ଭିତରେ ଜୀବାତ୍ମା ଆଉ ପରମାତ୍ମା ଦୁଇଟା ଖେଳ କରୁଛନ୍, ଏ ଦୁହିକେ ଯେତେବେଳେ ଯାଇକିରି ଚିହ୍ନି ପାରୁଛେ ନିଜର ଜୀବନକେ ଆଉ ନିଜର ଭିତରେ ଯୋଉ ବିଶୁଦ୍ଧ ଆତ୍ମା ଅଛି, ସତ୍ୟ ସ୍ୱରୂପୀ, ଯିଏକି କାଣ୍ଡ ଜ୍ଞାନ, ବିବେକ, ବୁଦ୍ଧି, ଜ୍ଞାନ ସବୁ ପ୍ରଦାନ କରୁଛେ, ତାକୁ ଆଉ ମିଶେଇକି ଯେତେବେଳେ ଚଳସନ୍ ଜୀବ ଆଉ ଆତ୍ମା, ପରମାତ୍ମା ସେତିକି ବେଳେ ପ୍ରଗଟ ହେସନ୍। ନାଇଁ ହେଲେ କାଳ ଆସିକିରି ନେଇଯାଏ।